ଖୋଳାନଈ ପିଏସ୍ର ସହକାରୀ ଶିକ୍ଷକଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଅଧୀନ ଅଗ୍ନିକୁମାରୀ ନୋଡାଲ ଶିକ୍ଷା କ୍ଲଷ୍ଟର ଅନ୍ତର୍ଗତ ଖୋଳାନଈ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ ରାମଚନ୍ଦ୍ର ସ୍ୱାଇଁଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। 23 ଡିସେମ୍ବର 2006ରୁ 31 ଜାନୁଆରୀ 2026 ପର୍ଯ୍ୟନ୍ତ ଦୀର୍ଘ 19 ବର୍ଷରୁ ଅଧିକ ଦିନ ଧରି ଶିକ୍ଷକତା କରି ଶନିବାର ଅବସର ଗ୍ରହଣ କରିଛନ୍ତି। ଛାତ୍ରବତ୍ସଳ ଶିକ୍ଷକ ଶ୍ରୀ ସ୍ୱାଇଁ ବଢି ପଞ୍ଚାୟତସ୍ଥିତ ଛତର ୟୁଜିପି ସ୍କୁଲରେ ଶିକ୍ଷକତା ଆରମ୍ଭ କରିଥିବା ବେଳେ ସେହି ପଞ୍ଚାୟତର ଖୋଳାନଈ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକତା କାର୍ଯ୍ୟକାଳ ସାରିଛନ୍ତି। ପଙ୍କପାଳ ପିପିଏସ୍ ଠାରେ ମାସିକ କ୍ଲଷ୍ଟର ବୈଠକରେ ଶିକ୍ଷକମାନଙ୍କ ଗହଣରେ ସିଆର୍ସିସି ପ୍ରଦୀପ୍ତ କୁମାର ସାହୁ ବିଦାୟୀ ଶିକ୍ଷକଙ୍କୁ ଉପଢୌକନ ଓ ପୁଷ୍ପଗୁଚ୍ଛ ପ୍ରଦାନ କରିଛନ୍ତି। ସମ୍ବର୍ଦ୍ଧନା ସମୟରେ କଂସାର ବଡ଼ଦାଣ୍ଡୁଆ ପଞ୍ଚାୟତର ସମିତି ସଭ୍ୟ ରାମଚନ୍ଦ୍ର ରାଉତ, ପଙ୍କପାଳ ପିପିଏସ୍ର ପ୍ରଧାନ ଶିକ୍ଷକ ନାରାୟଣ ଜେନା ଉପସ୍ଥିତ ଥିଲେ। ସାଥୀ ଶିକ୍ଷକମାନଙ୍କଠାରୁ ବିଦାୟ ନେଉଥିବାରୁ କୋହଭରା କଣ୍ଠରେ ଅବସର ସମୟ କାଳ ସମାଜ ସେବାରେ ମନୋନିବେଶ କରିବେ ବୋଲି କହିଛନ୍ତି ବିଦାୟୀ ଶିକ୍ଷକ। ଆହୁରି ମଧ୍ୟ ନିଜର କର୍ତ୍ତବ୍ୟ ପଥରେ ସଭିଏଁ ପାରଦର୍ଶିତା ଦେଖାଇବାକୁ ପରାମର୍ଶ ଦେଇଛନ୍ତି। ସଦାସର୍ବଦା ନିୟମିତତା ବଜାୟ ରଖୁଥିବା ବିଦାୟୀ ଶିକ୍ଷକଙ୍କ ଗୋଟିଏ ଭଲ ଗୁଣ ବୋଲି ସିଆର୍ସିସି କହିଛନ୍ତି, ଯାହାକି ଅନ୍ୟ ଶିକ୍ଷକଙ୍କ ପାଇଁ ଉଦାହରଣ ହୋଇ ରହିବ ବୋଲି ମଧ୍ୟ ଦୋହରାଇଛନ୍ତି ସିଆର୍ସିସି ଶ୍ରୀ ସାହୁ। ସମ୍ବର୍ଦ୍ଧନା ସଭାରେ କ୍ଲଷ୍ଟରର 12 ପ୍ରଧାନ ଶିକ୍ଷକ ଓ 7 ଜଣ ସହକାରୀ ଶିକ୍ଷକ ଉପସ୍ଥିତ ଥିଲେ।
ଦିନରେ ମୁଁ ଅବସର ଗ୍ରହଣ କରୁଅଛି।
କ'ଣ କହିବେ ସେ ଯୁବପିଢ଼ିକି, ଆପଣ କ'ଣ ପ୍ରେରଣା ଦେବେ?
ଯୁବପିଢ଼ିକି ପ୍ରେରଣା ଦେବି, ଯିଏ ଯେଉଁ କ୍ଷେତ୍ରରେ ଥାଆନ୍ତୁ ନା କାହିଁକି, ସମସ୍ତେ ନିଜ ନିଜର କର୍ମକ୍ଷେତ୍ରରେ ନିଜର ବେଷ୍ଟ ଇଫୋର୍ଟ ଦିଅନ୍ତୁ ଆଉ ନିଜର କାର୍ଯ୍ୟଦକ୍ଷତା ସମ୍ପାଦନ କରି ସଫଳତାର ଶୀର୍ଷରେ ପହଞ୍ଚିବାକୁ ମୁଁ ସେମାନଙ୍କୁ ପରାମର୍ଶ ଦେବି।
ଆଜି ଆପଣଙ୍କର ଶେଷ ଦିନ, ଆପଣ ଆଗାମୀ ଦିନେ ଆପଣ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆଗାମୀ ଦିନରେ
କେମିତି ଆପଣ ଯିବା
ମୋ ଦେହ, ମୋର ବଡ଼ି ସାଥ ଦେଉଥିବା ଯାଏ, ଶରୀର ସୁସ୍ଥତା ଥିବା ଯାଏ ମୁଁ ସମାଜ ସେବା ତଥା ସମାଜ ସେବା କାର୍ଯ୍ୟ କରିବା ପାଇଁ ମୁଁ କରିବାରେ ଲାଗି ରହିବି।
ସାର୍ ହେଉଛନ୍ତି ବହୁତ ଭଲ। ସିଏ ପିଲାମାନଙ୍କୁ ଅଧିକା ଭଲ ପାଆନ୍ତି। ତାଙ୍କର ସମୟାନୁବର୍ତ୍ତିତା, ତାଙ୍କର ପାଠପଢ଼ାର ଶୈଳୀ, ତାଙ୍କର ଟ୍ୟାଲେଣ୍ଟ, ସେ ପାଇଁ ସାର୍ ଆମ ପାଖରେ ସବୁଦିନ ହେଇ, ଆମେ ସାର୍ଙ୍କ ପାଖରେ ସବୁଦିନ ଋଣୀ ହେଇ ରହିଲୁ। ଆଉ ଆମେ ସାର୍ଙ୍କ ପାଖରୁ ସାର୍ ଯେଉଁ ନୀତି ଆଦର୍ଶ ଆଉ ପରାମର୍ଶ ଦେଇଛନ୍ତି, ଆମେ ସେ କଥା ଗୁଡ଼ିକୁ ଆମ ଜୀବନରେ ପ୍ରତିଫଳିତ କରିବୁ। ଆମର ବୟସ କମ୍ ସାର୍।
ସାର୍ଙ୍କ ସହିତ କେତେ ଦିନ ଆପଣ କାମ କଲେଣି?
ମୁଁ ଏବେ ଅକ୍ଟୋବର ମାସ 10 ତାରିଖ ଠାରୁ ମୁଁ ସିଆର୍ସି ଭାବରେ ରହିଛି, କିନ୍ତୁ ବ୍ୟକ୍ତିଗତ ଭାବରେ ଶିକ୍ଷକ ହିସାବରେ ସାର୍ଙ୍କୁ ବ୍ୟକ୍ତିଗତ ଭାବରେ ବି ମୁଁ ବହୁତ ଆଗରୁ ଜାଣିଛି। ଆଉ ସାର୍ ହେଉଛନ୍ତି ସବୁଠୁ ବହୁତ ଭଲ ଲୋକ।